Welcome to our channel Memorable Clips. A Bottle of ଡ୍ୟୁର ଆମେ ଅଲରେଡ଼ି ପାର୍ଟ 1 ଆଉ ପାର୍ଟ 2 ଡିସ୍କସ୍ କରିସାରିଛେ। ଏଇ ଭିଡ଼ିଓରେ ପାର୍ଟ 1 ଆଉ ପାର୍ଟ 2ରେ ଥିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା। Question number 1. What did Ramnath believe? Ramnath କ'ଣ ବିଶ୍ୱାସ କରୁଥିଲେ? ଦେଖିବା, ମନେ ପକା, ରାମନାଥ କ'ଣ ବିଶ୍ୱାସ କରୁଥିଲେ? ରାମନାଥ ବିଶ୍ୱାସ କରୁଥିଲେ ଯେ ଗୋଟେ ମ୍ୟାଜିକ୍ ପୋସନ୍ ଅଛି, ଗୋଟେ ଯାଦୁଇ ପଦାର୍ଥ ଅଛି, ଯାହାକି ଯେକୌଣସି ଅବଜେକ୍ଟକୁ, ଯେକୌଣସି ଦ୍ରବ୍ୟକୁ ଗୋଲ୍ଡରେ ପରିଣତ କରିଦିଏ, ସୁନାରେ ପରିଣତ କରିଦିଏ। ତ ସେୟା ହିଁ ଆମେ ଆନ୍ସର ଲେଖିବା। Ramnath believed that there was a magic potion that could turn any object into gold. ବୁଝିହେଲା? Next question number 2. How did the sage help Ramnath? Sage, ସେ ଯେଉଁ ମୁନି ଋଷି ଥିଲେ, ସେ ରାମନାଥଙ୍କୁ କିପରି ସାହାଯ୍ୟ କରିଥିଲେ? କେମିତି ସାହାଯ୍ୟ କରିଥିଲେ ନା, ଆମେ ଜାଣିଛେ ସେ ଯେଉଁ ମ୍ୟାଜିକ୍ ପୋସନ୍ କେମିତି ତିଆରି ହେବ ନା, ତୁମେ ବାନାନା ଗଛ ଲଗେଇବ, କଦଳୀ ଗଛ ଲଗେଇବ, ଡ୍ୟୁ କଲେକ୍ଟ କରିବ, ତାପରେ ମୁଁ ତାକୁ କନଭର୍ଟ କରିଦେବି, ଏମିତି ବିଭିନ୍ନ କଥା କହିଥିଲେ ନା ନାହିଁ? ତ ସେଇ କଥା ହିଁ। ତ କେମିତି ସାହାଯ୍ୟ କରିଥିଲେ ନା, the sage told him a way to make the magic potion by planting banana plants and collecting dew from their leaves. ତାହେଲେ ମୁନି ଋଷି ତାଙ୍କୁ କ'ଣ କହିଥିଲେ? କହିଥିଲେ କି ତୁମେ କଦଳୀ ଗଛ ଲଗାଅ ଆଉ ସେଥିରୁ ତାର ଯେଉଁ ପତ୍ରରୁ ଡ୍ୟୁ କଲେକ୍ଟ କର, ଶିଶିର କଲେକ୍ଟ କର, ଆଉ 5 ଲିଟର ହେଲା ପରେ ମୋ ପାଖକୁ ନେଇକି ଆସିବ, ମୁଁ ତାକୁ ମ୍ୟାଜିକ୍ ପୋସନ୍ କରିଦେବି। ଏଇଆ ନା ନାହିଁ? ତ ଏଇଆ ହିଁ ତାଙ୍କୁ କହିଥିଲେ। Next question number 3. Do you think Ramnath will be able to collect the dew? Give a reason. ତ ତୁମେ ଭାବୁଛ କି ରାମନାଥ ଡ୍ୟୁ କଲେକ୍ଟ କରିବାକୁ ସମର୍ଥ ହେବ? Give a reason. ତାର ରିଜନ୍ ଦିଅ, କାରଣ ଦର୍ଶାଅ। ତାହେଲେ ଦେଖ, ଏଇଠି ଦୁଇଟି ପସିବୁଲ୍ ରିଜନ୍ ଅଛି। ଗୋଟେ ହେଲା ଆମେ ଯଦି କହିବା କ'ଣ ନା, ସେ ଡ୍ୟୁ କଲେକ୍ଟ କରିପାରିବନି, ଏତେ ସାରା କରିବାକୁ ବହୁତ ଟାଇମ୍ ଲାଗିବ, ଏଇଟା ବି କହିପାରିବା। ଆଉ ଯଦି ତାକୁ ପଜିଟିଭ୍ ୱେରେ ନେବା, କହିବା ହଁ, ସେ କଲେକ୍ଟ କରିପାରିବ, ବହୁତ ଗଛ ଲଗେଇବ, ହଁ କି ନାହିଁ? ତ ମୁଁ ଏଠି ପଜିଟିଭ୍ ୱେରେ ଲେଖିଛି, ତୁମେ ନିଜ ଅନୁସାରେ ଲେଖିପାରିବ। ତାହେଲେ ୟାର ଆନ୍ସର୍ ହେବ, yes, he will be able to collect the dew if he works hard and plants many banana trees, because more plants will give more dew. ତାହେଲେ ମୁଁ ଏଠି କହିଲି କ'ଣ ନା, ହଁ, ସେ ଡ୍ୟୁ କଲେକ୍ଟ କରିବାକୁ ସମର୍ଥ ହେବେ, କାହିଁକି ନା ସେ ଯଦି କଠିନ ପରିଶ୍ରମ କରିବେ ଆଉ ଅଧିକ ବାନାନା ଗଛ ଲଗେଇବେ, ସେ ଅନୁସାରେ ଅଧିକ ବାନାନା ଗଛରୁ ଅଧିକ ଡ୍ୟୁ କଲେକ୍ଟ ସେ କରିପାରିବେ। ବୁଝିହେଲା? ଏବେ ପାର୍ଟ 2ର ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବା। ପାର୍ଟ 2ରେ ବେଶୀ ନାହିଁ, ମାତ୍ର ଦୁଇଟି କ୍ୱେଶ୍ଚିନ୍ ଅଛି। First question, why was Ramnath angry? Ramnath କାହିଁକି ରାଗିଥିଲେ? ରାମନାଥ କ'ଣ ପାଇଁ ରାଗିଥିଲେ? କାହିଁକିନା ଆମେ ଜାଣିଛେ, ସେ ଯେଉଁ ମ୍ୟାଜିକ୍ ପୋସନ୍ ବନେଇବା ପାଇଁକା ତାକୁ ଉପାୟ ଦେଇଥିଲେ ମୁନି ଋଷି, ଆଉ ଯେତେବେଳେ ସିଏ ବନେଇ ସାରିଲେ, ସେ ଯେଉଁ ଡ୍ୟୁ କଲେକ୍ଟ କରିକି ଆଣିଲେ, ଇଏ କିଛି ମନ୍ତ୍ର ଫୁଙ୍କିକି ଦେଲେ, ସିଏ କ'ଣ କରୁଛି, ରାମନାଥ ଯେତେବେଳେ ସେଇ ମ୍ୟାଜିକ୍ ପୋସନ୍ ସେଥିରୁ କିଛି ଡ୍ରପ୍ ନେଇକି, କିଛି ଜଳବୁନ୍ଦା ନେଇକି କପର ଭେସେଲରେ, ତମ୍ବା ପାତ୍ର ଉପରେ ପକେଇଛନ୍ତି, ତାହା ଗୋଲ୍ଡରେ ପରିଣତ ହେଇନି, ଯେଉଁଥିପାଇଁ କି ସେ ଭାବିଲେ ସେଇ ଋଷି ଜଣକ ତାକୁ ଠକିଛନ୍ତି ଆଉ ତାହା ଜୀବନର ଅମୂଲ୍ୟ 6 ବର୍ଷ ନଷ୍ଟ ହେଇଯାଇଛି କହିକି ସେ ରାଗି ଯାଇଥିଲେ। ତାହେଲେ ୟାର ଆନ୍ସର କ'ଣ ହେଲା ଦେଖ। Ramnath was angry because the magic potion did not turn the copper vessel into gold. He felt that the sage had cheated him and that he had wasted 6 precious years of his life. Next question number 2. How did Ramnath and Madhumati create wealth? Ramnath ଆଉ ମଧୁମତି ଏମାନେ ୱେଲ୍ଥ କେମିତି କ୍ରିଏଟ୍ କରିଲେ, ମାନେ କେମିତି ପଇସା ଅର୍ନ କରିଲେ? ତ ଆମେ ଜାଣିଛେ କ'ଣ ନା, ଯେତେବେଳେ ରାମନାଥ କଦଳୀ ଗଛ ଗୁଡ଼ିକର ଦେଖାଶୁଣା କରୁଥିଲା, ଶିଶିର କଲେକ୍ଟ କରୁଥିଲା, ସେତେବେଳେ ତାର ୱାଇଫ୍ ମଧୁମତି ସବୁ ବାନାନାକୁ ନେଇକି ମାର୍କେଟକୁ ଯାଉଥିଲା ଆଉ ବିକ୍ରି କରୁଥିଲା, ମନି ଅର୍ନ କରୁଥିଲା, ହଁ କି ନାହିଁ? ତ ସେମ୍ ଜିନିଷ ହିଁ ଆମେ ଲେଖିବା। Ramnath and Madhumati created wealth through hard work. Ramnath grew banana plants and collected dew, while Madhumati sold the bananas in the market and earned money. ତ ଦୁଇଟାକ ପାର୍ଟର ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସ୍ କରିଦେଲେ। ତୁମେମାନେ ଏଗୁଡ଼ାକ ଭଲରେ ମନେ ରଖିବ ଆଉ ସ୍ପେଲିଂକୁ ଧ୍ୟାନ ଦେବ, ଲେଖା ବି ପ୍ରାକ୍ଟିସ୍ କରିବ।